ହ୍ୟାଲୋ, ହାଇ ଫ୍ରେଣ୍ଡ, ମୋର ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ ହେଉଛି ମାନେ ଆମ ଘରେ ପିଠା ହେଉଛି, ଦେଖିପାରୁଥିବେ। ଏପଟେ ଦେଖିପାରୁଥିବେ ଆପଣମାନେ, ଆମ ଘରେ ପିଠା ହେଉଛି। ଆଉ ଇଏ ସବୁ ପିଠା ବନାଉଛନ୍ତି ଆମର ମିଷ୍ଟର ଆଉ ମିସେସ୍ ଖିଲାଡ଼ି ମାନେ ପିଠା ବନାଉଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ଏପଟେ ମୋ ମା। ଆଜି ବୋଧେ ମଣ୍ଡା ପିଠା ହବ। ମଣ୍ଡା ପିଠା ହବ ନା? ହଁ, ଏମାନେ ମଣ୍ଡା ପିଠା କରିବେ। ଏଠି ମାନେ ଆମର ମାନେ ସବୁ ମାନେ ପାଗ ହେଇସାରିଛି ଅଲରେଡ଼ି। ଏ ଦେଖନ୍ତୁ, ଅଲରେଡ଼ି ପାଗ ହେଇସାରିଛି। ତାପରେ ଏଇଟା ମାନେ ପୁର ତିଆରି ହେଉଛି। ପୁରଟା ହେଇସାରିଲେ ତାପରେ ପିଠା ହବ।
ବାଦାମ ମଞ୍ଜି ପଡ଼ିଛି।
ସେଥିରେ ବାଦାମ ମଞ୍ଜି ଆଉ ନଡ଼ିଆ ଆଉ ଗୁଡ଼ ନାହିଁ, ଚିନି ପଡ଼ିଛି। ଚିନି ଦେଇ ପୁର ହେଉଛି। କାବ୍ୟ ପୁରା ଅନେଇ ରହିଛନ୍ତି କ୍ୟାମେରାକୁ। କାବ୍ୟ, ଟିକେ ବାଇ କରିଦିଅନ୍ତୁ।
Bye bye କରିଦେ, ବାଇ ବାଇ କର, ବାଇ ବାଇ।
Bye bye. କାବ୍ୟ ଆପଣମାନଙ୍କୁ ବାଇ ବାଇ କରିଛନ୍ତି। ନିହାତି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଡିଜେ କରିଦେବେ।
ଇଏ ଦେଖନ୍ତୁ, ଏବେ ଇଟଲି ଛାଞ୍ଚ ବସିଯାଇଛି। ଇଏ ମାନେ ଇଟଲି ଛାଞ୍ଚରେ ମଣ୍ଡା ତିଆରି ହେବ। ଇଏ ଦେଖିପାରୁଥିବେ, ଆମ ବାପା ଏବେ ଆସିଗଲେ, କୁଆଡ଼େ ବୁଲୁଥିଲେ ଯାଇକିରି। ମାନେ ଏଇ ଦେଖନ୍ତୁ ବାପା। ବାପା ମାନେ କିଛି କହିପାରୁନାହାନ୍ତି ଇଏରେ, କ୍ୟାମେରାରେ। ବାପା, କହିଲ, ତମର ବୋହୂ କେତେଟା?
ବୋହୂ ତିନିଟା, ପିଠା କରୁଛନ୍ତି ଇଆଡ଼େ।
ଠିକ ଅଛି ଫ୍ରେଣ୍ଡ, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ।
ଦେଖ, ମାଲା ପିଠା ସବୁ ହେଇଗଲା।
ମୂଳରୁ କରିନାହାନ୍ତି, ମାନେ ମିଛ କହୁଛନ୍ତି, ହେଇଗଲା କହୁଛନ୍ତି। ଦେଖନ୍ତୁ, ଏପଟେ ସବୁ ମାନେ ଥାଳିରେ ଅଛି। ମଡ଼ର୍ଣ୍ଣ ଯୁଗରେ ଏସବୁ ଦେଖନ୍ତୁ। ଆଗ କାଳରେ ଯେଉଁ ହାଣ୍ଡି ଚାଲୁଥିଲା, ଏବେ ମଡ଼ର୍ଣ୍ଣ ଯୁଗରେ ଇଟଲି ଛାଞ୍ଚରେ ହେଉଛି। ଇଏ ଆମର ଦେଖୁଥିବେ, ତ୍ରିମୂର୍ତ୍ତି ବସିଛନ୍ତି, 1, 2, 3। ସେଇଟା କୋଉ ପିଠା?
ଏଇଟା ଡଙ୍ଗା।
ଡଙ୍ଗା ପିଠା।
ଏଇଟା ନୌକା ବାହିନୀ।
ଏଇଟା ପୋଖରୀକି ନେଇ ଖବର ଲାଗୁଛି। ଇଏ ଦେଖିପାରୁଥିବେ, ମାନେ ଆପଣ ଯୋଉ ପ୍ରକାର ପିଠା ଚାହିଁବେ, ଏଇଠି ସବୁ ମାନେ ଅଛି। ମାନେ ଗୋଲ ମଣ୍ଡା, ଯୋଉ ଡଙ୍ଗା ମଣ୍ଡା, ଏଇଠି ମାନେ ସବୁ ଦୀପ ବାଗିଆ ସିଏ ବି ମଣ୍ଡା ଅଛି। ଏ କଣ ନୂଆ ପ୍ରକାର ଆମେ ମଣ୍ଡା ଦେଖୁଛୁ ଆଜି। ଏଇଟା ଦୀପ ବାଗିଆ ହଉଛି।
ତିନି ମୂର୍ତ୍ତି ବା ବସୁଛି, ନୂଆ ପ୍ରକାର ହବ। ଆଗୁ ଗୋଟେ ମୂର୍ତ୍ତି ବସୁଥିଲା, ଆଗୁ ଗୋଟେ ମୂର୍ତ୍ତି ବସୁଥିଲା, ଏବେ ତିନି ମୂର୍ତ୍ତି ବସି।
ଇଏ ଦେଖନ୍ତୁ, ଏବେ ମାନେ ଇଏ ମଣ୍ଡାକୁ ସିଝା ହବ।
ଗଲା।
ହାଣ୍ଡିକୁ ଗଲା, ଏବେ ସିଝିବ।
15 ମିନିଟ୍ ପରେ ଖାଇତେ ଆସିବ।
ତାପରେ ଆପଣମାନେ ତ ଆମର ସଦସ୍ୟ। ଆଉ ହାଣ୍ଡିରେ ବସିଗଲାଣି। ଆଉ ଏବେ ମାନେ ପିଠା ରେଡ଼ି ହେଇଗଲେ ଆପଣମାନେ ବି ସବୁ ଆସନ୍ତୁ।
ସାଙ୍ଗ ହେଇକି।
ସାଙ୍ଗ ହେଇକି ସମସ୍ତେ ଖାଇବା। ଇଏ ଦେଖୁଥିବେ, ଏବେ ମାନେ ପିଠା ହାଣ୍ଡି ଅଲରେଡ଼ି ମାନେ ପିଠା ହାଣ୍ଡିରେ ମାନେ ପିଠା ଭରିଗଲାଣି। ଏବେ ୟାକୁ ଢଙ୍କେଇ ଦିଆହବ।
15 ମିନିଟ୍ ପରେ ଖାଇବାକୁ ଆସିବେ।
ଆଉ ଇଏ ମାନେ କେତେ ଟାଇମ୍ ଲାଗିବ? 10-15 ମିନିଟ୍। କେତେ ଟାଇମ୍ ଲାଗିବ ଏଇଟା ହେବାକୁ?
20 ମିନିଟ୍।
20 ମିନିଟ୍ ଲାଗିବ, ଇଏ ମ୍ୟାନେଜର କହିଲେ। ଏ ଦେଖନ୍ତୁ, ଏଠି ମ୍ୟାନେଜର ବସିଛନ୍ତି। ହେଲା, ମ୍ୟାନେଜର ଯାହା ଯାହା ଅର୍ଡ଼ର ଦେଲେ ସେଇଟା ହେବ, ମାନେ 20 minute, 20 minute. Hello, hi friend, ନମସ୍କାର। ଇଏ ଦେଖିପାରୁଥିବେ ମୋ ମା। ଆଉ ମୋ ମାକୁ ଆଜି ମୁଁ ଗୋଟେ ମାନେ ଇଣ୍ଟରଭ୍ୟୁ ନେବାକୁ ଚାହୁଁଛି ବୋହୂ ବିଷୟରେ। ସେଇଥିପାଇଁ ମୋ ମାକୁ ଆଣି ଆଜି ବସେଇଛି। ମାନେ ମୋ ମା କ୍ୟାମେରା ପାଖକୁ କେବେ ଆସନ୍ତିନି। ଦେଖୁଥିବେ ଆପଣମାନେ, ମୁଁ ତ କେବଳ ଖାଲି ଯେଉଁ ସୁଟ୍ କରିବା ବେଳେ ମାକୁ ଖାଲି ଦେଖେଇ ଦିଏ, ଦେଖନ୍ତୁ ବୁବେଇ ବଟଉଛନ୍ତି, ଇଏ କରନ୍ତି, ସେ କରନ୍ତି, ସେମିତି କରି ଦେଖେଇ ଦିଏ। ଆଜି ମୁଁ ମାନେ ସ୍ୱତନ୍ତ୍ର ପାଖରେ ବସେଇଛି ଆଉ ତାଙ୍କୁ ମୁଁ ପଚାରିବି ତାଙ୍କ ବୋହୂ ବିଷୟରେ। ମା, ଆଉ ତମର ବୋହୂ କି କରନ୍ତି?
ଆଉ କି କରିବେ, ବାବି ଗୋଟ ଆଉ କାମ ଦାମ ଏଇଠି ବିଲେ ବାଡ଼ି କରୁଛନ୍ତି। ଆଉ ତିନିଟା ବୋହୂ।
ଆଉ ଭଲ ରାନ୍ଧି ବାଢ଼ି ଖାଇବାକୁ ଦିଅନ୍ତି?
ହଁ, ସବୁ ଭଲ ଦଉଛନ୍ତି।
ଆଚ୍ଛା, ଆଉ କୌଣସି ଅସୁବିଧା ନାହିଁ? କାମ ଦାମ ଠିକ କରନ୍ତି ସବୁ?
ଠିକ କାମ କରନ୍ତି।
ମା, ଆଜି ତମର ବୋହୂ ମାନେ କି କରୁଛନ୍ତି?
ଆଜି ଆମର ବୋହୂମାନେ ପିଠା ବନାଉଛନ୍ତି।
କେଉଁ ଖୁସିରେ?
ଆଉ କି ଖୁସିରେ, ଭଲ ଏମିତି ଖାଇବେ ଖୁସିରେ। ଯେତେ ପୁଅ ବୋହୂ କହିଲେ ଆଜି ପିଠା ଖାଇବା, ପିଠା ଦେଇକରି ବନେଇଲେ। ପିଠା ହାଣ୍ଡି ବସିଛି, ଖାଇବେ ହେଲେ।
କହୁଛନ୍ତି ମୋ ମା। ଆଉ ଏମାନେ ମାନେ ଆଗ ଛୋଟବେଳେ ଯେତେବେଳେ ଆମେ ଥିଲୁ ଛୋଟ ହେଇକିରି, ଆମେ ଖାଇବାକୁ ପାଉନଥିଲୁ, ସେତେବେଳେ ମାନେ ଏତେ ଛୋଟରୁ ମାନେ ଆମକୁ ଏତେ ବଡ଼ କରିଛନ୍ତି, ଯାହାଫଳରେ ମାନେ ସେମାନେ ଡେଲି ମାନେ ସକାଳୁ ଉଠି ଯୋଉ ଆମର ଯୋଉ ସବାଇ ଘାସ ଯୋଉଟା କହନ୍ତି ବୁବେଇ, ସେଇଟା ମାନେ ଡେଲି ସକାଳୁ ଅଧା ରାତିରୁ, ମାନେ କେବେ ମାନେ ରାତି କେତେ 3ଟା 4ଟା ବେଳୁ ଉଠି ମାନେ ବୋଳୁଥିବେ। ହେଲେ ଆମେ ସେତେବେଳେ ତ ଛୋଟ ଥାଉ ନା, ଆମେ ଶୋଇଥାଉ। ଆଉ ତାପରେ ଆମକୁ ସେଇ ବୁବେଇ ବଳି ବଳି ପୋଷିଛନ୍ତି। ସେଇଟା ଆମ ମୟୂରଭଞ୍ଜରେ ପୁରା ମାନେ ସେଇଟା ପ୍ରସିଦ୍ଧ।
ମାନେ ଆଜି ଆମେ ମାନେ ଯାହା ମାନେ ସେଇ ଭୁବେଇରୁ ମାନେ ଆମେ ସବୁ ଯାହା ଟଙ୍କା ପଇସା ସେଇଥିରୁ ଆୟ ହୁଏ ଆମର, ଆଉ ସେଇଥିରୁ ଆମର ସବୁ କିଛି ଖାଇବା, ତେଲ ଲୁଣ ସବୁ କିଛି। ଭୁବେଇ ଅଛି ତ ଆମର ଏଇ ମାନେ ଇଏରେ ମୟୂରଭଞ୍ଜରେ କୌଣସି ଅସୁବିଧା ହେବନି। ଏବେ ବି ସେଇ କାମଟା ଚାଲିଛି। ମାନେ ଆମେ ଯାଉ ଇଏ ଆଉ ଯାଏ ଆମେ ମାନେ ବାହାରେ କାମ କରେ, ହେଲେ ଆମର ମା ବାପା ସେଇ ସବୁଦିନ ସେମିତିକା ଭୁବେଇ ବୋଳୁଛନ୍ତି। ଆଜି ବି ଏ ଦେଖୁଥିବେ ଆପଣମାନେ, ମୋ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି ଯେଉଁ ସକାଳୁ ସକାଳୁ ଉଠି ଭୁବେଇ ବୋଳୁଥାନ୍ତି, ସେଇଟା ଗୋଟେ ସ୍ୱତନ୍ତ୍ର ମୁଁ ଆପଣମାନଙ୍କୁ ଦେଖେଇଦେବି ଫାଷ୍ଟରୁ ଲାଷ୍ଟ କେମିତି ମାନେ ଭୁବେଇ ବୋଳା ହେଉଛି, ତାପରେ କେମିତି ପାଗ କରାହେଉଛି, ତାପରେ ମାର୍କେଟକୁ କେମିତି ଯାଉଛି, ସବୁ କିଛି ମୁଁ ସେଇଟା ସ୍ପେଶିଆଲ ଗୋଟେ ଭିଡ଼ିଓ ବନେଇକି ଦେଖେଇଦେବି ଆପଣମାନଙ୍କୁ। ଠିକ୍ ଅଛି ସାଙ୍ଗ, ଏଇଟା ଆମର ଥିଲା ଗୋଟେ ଛୋଟ ଇଣ୍ଟରଭ୍ୟୁ। ଆଉ ଯଦି ଇଣ୍ଟରଭ୍ୟୁ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ପିଠା ହେଇଯାଇଛି।
ହଁ, ହେଇଯାଇଛି ନା।
ପିଠା ହେଇଯାଇଛି। ପିଠା ନେଇ ଆସ। ଇସ୍। ପିଠା ହେଇଗଲା, ଖୋଲିଦିଅ, ଥଣ୍ଡା କରିଦିଅ। ଦିଆରେ ଗୋଟେ ଥାଇ।
ଷ୍ଟାର୍ଟ।
ଦେଖନ୍ତୁ, ପିଠା ରେଡି, ଆସ ଖାଇବ ଏବେ।
ଏଇ ଗପ ପଡ଼ିଲା। ଇଏ ଦେଖନ୍ତୁ, ମାନେ ଯୋଉ ପ୍ରକାର ମାନେ କହୁଛନ୍ତି, ଯେମିତି ମାନେ ଗୋଟେ ଛୁଆ ଯେମିତି ମାନେ ମା ଯେମିତି ମାନେ ଛୁଆଟା ଶୋଉନି, ମା ମାନେ ଗୀତ ଗାଇକି ତାକୁ ଶୋଇ ଦଉଛି, ସେମିତି ଆସରେ ଆମ ପିଠା ହେଇଗଲା, ଏଇଭଳିଆ କହୁଛନ୍ତି।
କି ପିଠା ହେଇଗଲା, ଖାଇବ ଆସ। ଛୁଆ ଗଲେ ତୁମେ କି କଥା।
ହାଇ ଫ୍ରେଣ୍ଡ, ଇଏ ଦେଖିପାରୁଥିବେ ଆମର ଏବେ ମାନେ ପିଠା ଏବେ ରେଡ଼ି ହେଇଯାଇଛି, ଯୋଉ ଆମର ଯୋଉ ମାନେ ମଣ୍ଡା ପିଠା ଏବେ ରେଡ଼ି। ଆଉ ଇଏ ଦେଖନ୍ତୁ, ଇଏ ମାନେ ଏବେ ମାନେ ବହୁତ ଗରମ ଅଛି ନା, ସେଇଥିପାଇଁ ଏମାନେ କାଢ଼ି ପାରୁନାହାନ୍ତି। ତାକୁ ପାଣିରେ ଟିକେ ଟିକେ ହାତ ଟଚ୍ କରି କରି ବାହାରକୁ କାଢ଼ୁଛନ୍ତି। ଏଇଟା ଗରମ ଅଛି, ଏବେ ଗରମରେ ଖାଇଲେ ଜମା ଭଲ ଲାଗିବନି। ଏଇଟା ମାନେ ଗରମରେ ଖାଇଲେ ଦାନ୍ତରେ ଲାଗିବ। ଏଇଟା ଟିକେ ମାନେ ଥଣ୍ଡା ହେଇଗଲା ପରେ ଖାଇବାକୁ ଭଲ ଲାଗିବ। ଠିକ୍ ଅଛି ଫ୍ରେଣ୍ଡ, ମାନେ ଏବେ ମାନେ ମୁଁ ଗୋଟେ ଟେଷ୍ଟ କରିବାକୁ ଚାହୁଁଛି ପିଠା। ଠିକ୍ ଅଛି, ମୁଁ ଦେଖେ, ମାନେ ପ୍ରବଳ ଗରମ ଅଛି, ଖାଇ ହବ। ଦେଖନ୍ତୁ, ପିଠା ରେଡ଼ି ହେଇଯାଇଛି। ଆଉ ଏବେ ଆମ ମା ଖାଇବେ ପିଠା ଗୋଟେ ଟେଷ୍ଟ କରିବେ ପ୍ରଥମ, ମାକୁ ଦିଆହେଇଛି।
ମୁଇଁ ଗୋଟେ ଟେଷ୍ଟ କର, ତାତିଛି।
ଗରମ ଅଛି, ମା ମାନେ ଖାଇପାରୁନାହାନ୍ତି, ସେଥିପାଇଁ ତାକୁ ଥଣ୍ଡା କରୁଛନ୍ତି।
ମଣ୍ଡା ପିଠା ଗୋଟେ ଧୋ ଦେବେ ମୁହଁରେ ଜବ୍ ଫାଡ଼ିଆ କନା।
କେମିତି କରନ୍ତି, କେମିତି କରନ୍ତି?
ଆମ ବାପା ମାର ଲଢ଼େଇ ହେଉଛି ଦେଖନ୍ତୁ ପିଠା ପାଇଁ। ବାପା କହୁଛନ୍ତି ଗରମ ଗରମ ପାଟିରେ ପୁରେଇ ଦିଅ ଗୋଟେ।
ଏଇ ଗୁଡ଼ାକ ପୁରେଇ ଦଉଛନ୍ତି, ଖାଇବି ବସ ଗୋ।
ଇଏ ଦେଖନ୍ତୁ, ମାନେ ପିଠା ପାଇଁ ଗରମ ପିଠାରେ ଝଗଡ଼ା ହଉଛି।
ଖାଇବାନି ତୁଇ।
ଇଏ ଦେଖନ୍ତୁ, ଆମ ଘରେ ଏମିତି ସବୁ ଚାଲେ।
ତୁଇ ବିଲେଇ ମାନି ବସ ଏଠି।
ପିଠା ଠିକ ଅଛି? ପିଠା ବୋହୂମାନଙ୍କର କେମିତି ଲାଗୁଛି ଗୋ?
ଭଲ ଲାଗୁଛି ରେ।
ହଁ।
ବନ୍ଦ କର ଗୋ।
ଇଏ ଦେଖନ୍ତୁ, ଆମ ମା ପିଠା ଖାଉଛନ୍ତି। ଠିକ ଅଛି ଫ୍ରେଣ୍ଡ, ଠିକ ଅଛି ଫ୍ରେଣ୍ଡ, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଏଇ ଯେଉଁ ପିଠା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଗୋଟେ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଆଗକୁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଯିଏ ବନେଇଥିଲେ ମ୍ୟାନେଜର, ସିଏ ବି ଖାଇବାକୁ ଲାଗିଛନ୍ତି ଏବେ, ମାନେ ଆଉ ସମ୍ଭାଳି ପାରିଲେନି। ଇଏ କ'ଣ କହିଲେ, ଗରମ ଗରମ ଭଲ ଲାଗିବ, ସେଇଥିପାଇଁ ଏମାନେ ଖାଇଯାଉଛନ୍ତି ଗରମ ଗରମ।
ମତେ ଆଗକୁ ଦେଇକି ସେମାନେ ଆଗକୁ ଖାଇସାରିଲେଣି ତ।